ଆମରି ଗୀତ ଆମରି ସ୍ୱର ଜୁନିୟରର ପ୍ରାୟୋଜକ ମଲ୍ଟିୱେୟାର ଆସୋସିଏଟ୍ସ।
ଆମରି ଗୀତ ଆମରି ସ୍ୱର, ଆମରି ଗୀତ ଆମରି ସ୍ୱର।
ନମସ୍କାର, ମୁଁ ଗୁନଗୁନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସେଇ ନିଆରା ମଞ୍ଚ ଆମରି ଗୀତ ଆମରି ସ୍ୱର ଜୁନିୟରରେ। ସଙ୍ଗୀତର କୌଣସି ଭାଷା ନଥାଏ, ଥାଏ କେବଳ ଭାବନା। ଏଇ ସଙ୍ଗୀତ କେତେବେଳେ ଉଡ଼ିବାକୁ ସୁଯୋଗ ଦିଏ ତ କେତେବେଳେ ଦୁଃଖ ସୁଖର ସାଥୀ ବି ହେଇଥାଏ। ଆଉ ଏଇ ସଙ୍ଗୀତ କେତେବେଳେ କାହାର ଭବିଷ୍ୟତକୁ ଆଲୋକିତ ବି କରିଦିଏ। ଠିକ୍ ସେମିତି ସଙ୍ଗୀତକୁ ନେଇ ସ୍ୱପ୍ନ ଦେଖିଥିବା ସେଇ କୁନି କୁନି କଳାକାରମାନଙ୍କ ପାଇଁ ଆଉ ଗୋଟିଏ ମଞ୍ଚ, ଯେଉଁଥିରେ ସେମାନେ ତାଙ୍କ ସ୍ୱପ୍ନ ସାକାର କରିପାରିବେ, ତାଙ୍କ ଭିତରେ ଲୁଚି ରହିଥିବା ପ୍ରତିଭା ଆମ ଜଜେସଙ୍କ ସାମ୍ନାରେ, ଆମ ଦର୍ଶକଙ୍କ ସାମ୍ନାରେ ରଖିପାରିବେ। ସେଇ ମଞ୍ଚ ନେଇ ଆମେ ପୁଣି ଫେରିଛୁ। ଆମ ସହିତ ଆହୁରି ବଛା ବଛା ପ୍ରତିଯୋଗୀ ଅଛନ୍ତି, ଯେଉଁମାନେ ଗୋଟେ ମିନିଟ୍ର ଭିଡ଼ିଓ କ୍ଲିପ୍ ଆମକୁ ପଠେଇଥିଲେ। ସେଇ ଗୋଟିଏ ମିନିଟ୍ର ଭିଡ଼ିଓ କ୍ଲିପ୍କୁ ଜଜ୍ କରି ସିଲେକ୍ଟ ହେଇ ସେମାନେ ଆସି ପହଞ୍ଚିଛନ୍ତି ଆମର ଏ ଅଡିସନ୍ ରାଉଣ୍ଡରେ। କିନ୍ତୁ ଏଇଠୁ ପାଦେ ଆଗକୁ ବଢ଼ିବାକୁ ହେଲେ ତାଙ୍କ ହାତରେ ରହିବାକୁ ପଡ଼ିବ ସେ ସିଲେକ୍ସନ୍ କାର୍ଡ, ଯେଉଁ କାର୍ଡ ତାଙ୍କ ହାତରେ ଦେବେ ଆମର ଟ୍ୟାଲେଣ୍ଟେଡ୍ ଜଜେସ୍। ଆଜିର ଟକ୍କର ଆରମ୍ଭ କରିବା, ସ୍ୱାଗତ କରିବା ଆମର ଜଜେସ୍ ମାନଙ୍କୁ ଗୋଟେ ଜୋରଦାର ତାଳି ସହିତ। ଶ୍ରୀ ବିଭୁ କିଶୋର ଆମ ସହିତ ଅଛନ୍ତି, ଦି ସ୍ୱିଟେଷ୍ଟ ପମ୍ମି ମିଶ୍ରା। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ଆମର ନୂଆ ନୂଆ ମୁହଁ, ମାନେ ଆମ ପ୍ରତିଯୋଗୀ ମାନଙ୍କୁ। Welcome everyone. ଆଉ ଯେଉଁମାନେ ଆମ ସହିତ ତାଳରେ ତାଳ ମିଶାଉଛନ୍ତି, ଆମ ମ୍ୟୁଜିସିଆନ୍ସ ମାନଙ୍କୁ ମଧ୍ୟ ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ। Welcome. ସବୁଠୁ ଆଗ ଆମେ ଆପଣଙ୍କୁ ସ୍ୱାଗତ କରିଥାଉ। ଏଇ ମଞ୍ଚରେ ଆମର ପ୍ରତିଯୋଗୀମାନେ ଯେତେବେଳେ ଗୀତ ଗାଇଥାନ୍ତି, ସେତେବେଳେ ଆପଣଙ୍କଠୁ ପ୍ରଶଂସା ପାଇଥାନ୍ତି। ଜଜେସ୍ ତ ପ୍ରଶଂସା କରନ୍ତି, ତାଙ୍କୁ କିଛି ଗାଇଡେନ୍ସ ଦିଅନ୍ତି, ହାତରେ ଦିଅନ୍ତି ସିଲେକ୍ସନ କାର୍ଡ। ଯେତେବେଳେ ଦର୍ଶକଙ୍କ ଭଲ ପାଇବା ମିଳେ, ସେତେବେଳେ ବଢ଼ିଯାଏ ଆମ ପ୍ରତିଯୋଗୀମାନଙ୍କ ଭିତରେ କନଫିଡେନ୍ସ। ସେଇ କନଫିଡେନ୍ସ, ସେଇ ଇମୋସନ, ସେଇ ଡ୍ରାମା, ସୁର ଲୟ ତାଳକୁ ନେଇ ଆରମ୍ଭ କରିବା ଆମରି ଗୀତ ଆମରି ସ୍ୱର ଜୁନିୟର।
ଆମରି ଗୀତ ଆମରି ସ୍ୱର।
ଜଜେସ୍, ଏଇ କମ୍ ବୟସରେ ଯେତେବେଳେ ସ୍କୁଲରେ ପାଠ ପଢୁଥାନ୍ତି ପିଲାମାନେ, ତାଙ୍କୁ ପାଠ ପଢ଼ାର ପ୍ରେସର ଆଜିକାଲି ବହୁତ ଅଛି। ତା ସହିତ ପ୍ରେସର ବି ରହୁଛି ସୋସାଇଟିର, ତା ସହିତ ପ୍ରେସର ରହୁଛି ନିଜ ଟ୍ୟାଲେଣ୍ଟ ଦେଖେଇବାର। କିନ୍ତୁ ଏଇସବୁ ଟେନସନ୍ ଭିତରେ ଆଉ କିଛି ପ୍ରତିଯୋଗୀ ଆସି ପହଞ୍ଚିଛନ୍ତି ଏଇ ମଞ୍ଚରେ ଟିକେ ରିଲାକ୍ସ ହେଇକି ପରଫର୍ମ କରିବା ପାଇଁ ଆଉ ଆପଣଙ୍କଠୁ ସେଇ ସିଲେକ୍ସନ୍ କାର୍ଡ ନେବା ପାଇଁ। ଦେଖିବା ତାହେଲେ ଆମର ପରବର୍ତ୍ତୀ ପ୍ରତିଯୋଗୀ କିଏ, ସ୍ୱାଗତ କରିବା ମଞ୍ଚରେ। ତମ ନାଁ?
କୁମାର କୌଶିକ ପରିଡ଼ା।
କୌଶିକ, କୋଉଠୁ ଆସିଛ?
କଟକରୁ।
କଟକରୁ ଆସିଛ?
ଆଜ୍ଞା।
ଆଚ୍ଛା କୌଶିକ, ପାଠ ପଢିବାଟା ବେଶୀ କଷ୍ଟ ନା ଗୀତ ଗାଇବାଟା ବେଶୀ କଷ୍ଟ?
ଗୀତ ଗାଇବାଟା।
ଗୀତ ଗାଇବାଟା ବେଶୀ କଷ୍ଟ। ଆଚ୍ଛା, ଗାଳି ଖାଇବାଟା ବେଶୀ କଷ୍ଟ ନା ଗୀତ ଗାଇବାଟା ବେଶୀ କଷ୍ଟ? କୋଉଟା ବେଶୀ କଷ୍ଟ କୁହ?
ଦିଟା ଯାକ।
ଦିଟା ଯାକ। ତା ମାନେ ଭଲ କିନା ଗାଳି ବି ଖାଉଛନ୍ତି, ଭଲ କି ଗୀତ ବି ପ୍ରାକ୍ଟିସ କରୁଛ ତମେ। So wish you all the best. ଭଲରେ ଗାଅ ଆଉ ଆମ ଜଜେସକୁ ଇମ୍ପ୍ରେସ କର।
ଆଜ୍ଞା।
Good luck.
Priya ମୋରା ଏ କି କଲ, ଭଲ ପାଇ ଭୁଲିଗଲ। ପ୍ରିୟା ମୋରା ଏ କି କଲ, ଭଲ ପାଇ ଭୁଲିଗଲ। ମତେ ଭୁଲି ଯାଅ ବୋଲି ତୁମେ ଆଜି ହସି କହିପାରିଲ। ଭୁଲିବାର ଯଦି ଥିଲା ତୁମ ମନେ କାଇଁ ଭଲ ପାଇଲ? ପ୍ରିୟା ମୋରା ଏ କି କଲ, ଭଲ ପାଇ ଭୁଲିଗଲ। ଆଖିରେ ମୋ ଲୁହ ଭରି ଚାଲି ଯା ମତେ ଭୁଲି, ଲୁହ ମୋର ଝୁରି ଝୁରି ଡାକୁଛନ୍ତି ଆସ ଫେରି। ପ୍ରିୟା ମୋର ଏ କି କଲ, ଭଲ ପାଇ ଭୁଲିଗଲ, ଭଲ ପାଇ ଭୁଲିଗଲ, ଭଲ ପାଇ ଭୁଲିଗଲ।
କୌଶିକ ଯୋଉ ଗୀତଟି ଗାଇଲେ, ପ୍ରିୟା ମୋର ଏ କି କଲ, ଭଲ ପାଇ ଭୁଲିଗଲ, ସାର୍ ଆପଣଙ୍କ ଭଏସରୁ ସାର୍ ଆମେ ଟିକେ ଶୁଣିବାକୁ ଚାହିଁବୁ।
ନାଇଁ, ମୁଁ ଚାହୁଁଛି ଆଉ ଗୋଟେ ଗୀତ ଶୁଣିବି ତାଠୁ।
ତାଙ୍କ ଭଏସରୁ?
ହଁ।
ଓକେ, ତା ପୂର୍ବରୁ ଦି ଲାଇନ୍ ଆପଣଙ୍କ ପାଖରୁ, ତାପରେ ଆମେ କୌଶିକଠୁ ଶୁଣିବା।
ଗୁନଗୁନ ମୋର ପରୀକ୍ଷା ନେବେ ବର୍ତ୍ତମାନ। ଓକେ। ପ୍ରିୟା ମୋର ଏ କି କଲ, ଭଲ ପାଇ ଭୁଲିଗଲ, ପ୍ରିୟା ମୋର ଏ କି କଲ, ଭଲ ପାଇ ଭୁଲିଗଲ।
ଏବେ କୌଶିକ, ତମେ ଜାଣିପାରିଥିବ ବିଭୁ ସାର୍ କେତେ ସୁନ୍ଦର ଭାବରେ ଏଇ ଗୀତଟିକୁ ଗାଇଲେ। ଠିକ ସେମିତି ତମଠୁ ବି ଆଉ ଗୋଟେ ସୁନ୍ଦର ଗୀତ ଶୁଣିବାକୁ ଚାହାନ୍ତି, ତ କିଛି ଅଲଗା ଗୀତ ଶୁଣିବାକୁ ଚାହିଁବେ?
କାହିଁକି ନା ମୋତେ ବହୁତ ଏନର୍ଜି କମ୍ ଲାଗିଲା ପ୍ରିୟା ମୋର ଏ କି କଲରେ, ଆଉ କିଛି କିଛି ତାଳରେ ବି ଫାଙ୍କ ଲାଗିଲା ମୋତେ ଟିକେ, ହଁ, ଟିକେ ଜମ୍ବଲ୍ଡ ଅପ୍ ହେଲା। ତେଣୁ ମୁଁ ଚାହୁଁଛି ଆଉ ଗୋଟେ କୌଣସି ଗୀତ ଯେଉଁଥିରେ କମ୍ଫର୍ଟେବଲ୍ ଥିବ ତମେ କୌଶିକ ଗାଇବ।
ପଞ୍ଚମ ଦୁଆର ଖୋଲି ଦେ କାଳିଆ, ପଞ୍ଚମ ଦୁଆର ଖୋଲି ଦେ କାଳିଆ।
ଠିକ୍ ଅଛି, ଠିକ୍ ଅଛି କୌଶିକ, ମୋତେ ଏକ୍ଜାକ୍ଟଲି ସେଇ ଜିନିଷ ଲାଗୁଛି। ମାନେ ଶିଖୁଛ ତମେ?
ଆଜ୍ଞା।
ଆହୁରି ଅଭ୍ୟାସ କର।
ଆଜ୍ଞା।
ସବୁଥରେ ସ୍ୱରରେ କର, ତାଳରେ କର, ଲୟରେ କର, ଆଉ ମେନ୍ ମ୍ୟାକ୍ସିମମ୍ ହେଉଛି ଦମ୍ରେ କର, ଏନର୍ଜି ଲେଭେଲଟା। Okay, that's it.
Madam.
ହଁ କୌଶିକ, ମୁଁ ଯାହା ଫିଲ୍ କରୁଛି, ଆମେ ଯେତେବେଳେ ଗୀତ ଗାଉଛୁ ନା, ଆମର ବ୍ରେଥ୍ ଆମେ କେତେବେଳେ ଛାଡ଼ିବାର ଅଛି, କେଉଁ ଫୋର୍ସରେ ଛାଡ଼ିବାର ଅଛି, ଯେତେବେଳେ ଆମେ ଯାହା ଗୀତ ଯାହା ୱାର୍ଡ଼ ଆମେ ଉଚ୍ଚାରଣ କରୁଛୁ ବୋଲି ମୋତେ ଲାଗୁଛି। ଯେତେବେଳେ ତମେ ଗାଉଛ, ଯେମିତି ପଞ୍ଚମ ଦୁଆର କେମିତି ଗାଇଲ ତମେ କହିଲ, ଆଉ ଥରେ ଗାଅ।
ପଞ୍ଚମ ଦୁଆର।
ପଞ୍ଚମ ଦୁଆର ଲାଗୁଛି ଯେମିତି ତମେ ନିଶ୍ୱାସଟା ଏକଦମ ଭିତରେ ଭିତରେ ଇଏ କରୁଛ, ଥ୍ରୋ ଦଉନ, ବୁଝିପାରୁଛ? ପଞ୍ଚମ ଦୁଆର, ବୁଝିପାରିଲ? Throw has to be outside, you don't have to sink it inside, ବୁଝିପାରୁଛ? ଆଉ ଦି ଧାଡ଼ି କହି, ସେ ଦି ୱାର୍ଡ଼ଟା କହିଦିଅ ଆଉ ଥରେ।
ସ୍କେଲରେ ଗାଅ। ତମେ ଗୋଟେ ସ୍କେଲରେ ଗାଇଥିଲ, ସେ ଗୋଟେ ସ୍କେଲ ଦେଲା ବେଳକୁ ଆଉ ଗୋଟେ ସ୍କେଲ ଧରିଲ।
ପଞ୍ଚମ ଦୁଆର।
ସେଇ ଫୋର୍ସଟା ବୁଝିପାରୁଛ?
ଆଜ୍ଞା।
ଆଉ ଥରେ, ଆଉ ଥରେ, ୱାନ୍।
ପଞ୍ଚମ ଦୁଆର।
ଦୁଆର, ଦୁଆରରେ କାହିଁ ଖସିଗଲା? ସେଇ ଫୋର୍ସଟା ରଖ।
ପଞ୍ଚମ ଦୁଆର।
Exactly, this is the way.
ଯୋଉ ଫୋର୍ସ, ଦୁଆରରେ ବି ସେଇ ଫୋର୍ସ।
ସେଇ ଫୋର୍ସ।
ମାନେ ଲେଭେଲ।
ହଁ, ତ ତମକୁ ସେଇଥିରେ ବହୁତ ୱାର୍କଆଉଟ୍ କରିବାର ଅଛି, ବୁଝିପାରିଲ? ଗୀତଟାକୁ ବୁଝିବ, ଫୋର୍ସଟା ବାହାରକୁ ଥ୍ରୋ କରିବ, ଭିତରକୁ ନବନି। ଓକେ, ଟେକ୍ନିକ୍ ଅଛି, ସେ ଟେକ୍ନିକ୍ ଗୁଡ଼ିକ ତମକୁ ଶିଖିବାର ଅଛି। ଆଣ୍ଡ I think ତମ ଦିମାଗ ଅଛି, ତମେ ପାରିବ ସେ ଜିନିଷଟା। ଓକେ, ସୋ ଆମେ ଡିସାଇଡ୍, ହଁ।
ମାନେ ସ୍ୱର ବଢ଼ିଆ ଅଛି, ଗଳା ବଢ଼ିଆ ଅଛି, କିଛି କିଛି ଟେକ୍ନିକାଲି ପ୍ରୋବ୍ଲେମ୍ ଅଛି। ତେଣୁ ମୁଁ ଚାହୁଁଛି, ମୁଁ ଦେଖ ଚାହୁଁଛି ତମକୁ ଷ୍ଟାଣ୍ଡ ବାଇରେ ରଖିବି, ହେଲା?
ତା ମାନେ ଚାନ୍ସେସ୍ ଅଛି।
ହଁ, ଚାନ୍ସେସ୍ ଅଛି।
We never know.
ହଁ, କାରଣ ମୁଁ ଯେତିକି ଷ୍ଟାଣ୍ଡ ବାଇରେ ଅଛି, ମୁଁ ତାଙ୍କ ଭିତରେ ବି ଗୋଟେ ତର୍ଜମା ଚଲେଇଛି, ସେ ବି ତମ ଭିତରୁ କିଏ ବେଟର ଅଛି। ଓକେ।
ସମସ୍ତଙ୍କୁ ଶୁଣିଲା ପରେ ଆମ ଜଜେସ୍ ମାନେ ଡିସାଇଡ୍ କରିବେ ଯେ ତମର ଆମର କ୍ୱାର୍ଟର ଫାଇନାଲ୍ସରେ ଏଣ୍ଟ୍ରି ହେଇପାରିବ କି ନାହିଁ। Okay.
Because you got a lovely voice. ଭଲ ଭଏସ୍ ତମର।
So good luck.
Thank
ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀ ଅନ୍ ଷ୍ଟେଜ୍। ତମ ନାଁ?
ସାନଭି ସାଧନା ମହାରଣା।
ସାନଭି, କୋଉଠୁ ଆସିଛ?
ଭୁବନେଶ୍ୱର ପଟିଆ।
ଭୁବନେଶ୍ୱରରୁ ଆସିଛ। ସାନଭି, ତମର ଫେଭରେଟ୍ ସିଙ୍ଗର କିଏ? କାହାକୁ ବହୁତ ଶୁଣିବାକୁ ଭଲ ପାଅ, ଯାହାକୁ ଫଲୋ କର, ତମେ ଭାବ ଇଏ ମୋର ଇନ୍ସପିରେସନ?
ସମସ୍ତେ।
ସମସ୍ତେ? ଜଣେ ଫେଭରେଟ୍ ସିଙ୍ଗର ଯାହାକୁ ବହୁତ ଭଲ ପାଅ?
ଏମିତି ନାହିଁ, ମାନେ ମୁଁ ସମସ୍ତଙ୍କୁ ଶୁଣେ।
ସେ ସମସ୍ତଙ୍କୁ ଶୁଣନ୍ତି, ସମସ୍ତଙ୍କୁ ଫଲୋ କରନ୍ତି, କିନ୍ତୁ ନିଜ ଷ୍ଟାଇଲରେ ଗାଆନ୍ତି। ବାহ, ଠିକ ଅଛି। ଆଜି ତମ ଷ୍ଟାଇଲରେ ପରଫର୍ମ କର ଆଉ ଜଜେସକୁ ଇମ୍ପ୍ରେସ୍ କର। All the best.
କହନା ଏ ଫୁଲ କହନା, କହିଦେ ନ କରି ବାହାନା। କହନା ଏ ଫୁଲ କହନା, କହିଦେ ନ କରି ବାହାନା। ତୋ ମନ ନୀଳ କଇଁ ଯାହାର ବାଟ ଚାହିଁ, ରାତିକୁ ଦିଏ ପାହି, ଆଖିକୁ ନିଦ ନାହିଁ, ଆସିବ କେବେ କହନା, ନା ନା ନା। କହନା ଏ ଫୁଲ କହନା, କହିଦେ ନ କରି ବାହାନା। ଲୋ ମିତ ସତ କହୁଛି, କରୁନାହିଁ ବାହାନା। ମୋ ମନ ଖୁସି କାହିଁକି ମୁଁ ତ ନିଜେ ଜାଣେ ନା। ମୋ ସାଥୀ ମିଛଟାରେ ଆଉ ଲାଗେ ନା, ମନ ଛନ ଛନ ମୁହିଁ ଲାଜ କାହାକୁ କହିପାରେ ନା, ନା ନା ନା। କହନା ଏ ଫୁଲ କହନା, କହିଦେ ନ କରି ବାହାନା।
ସାନଭିଙ୍କର କହନା ଏ ଫୁଲ କହନା କେତେ ଭଲ ଲାଗିଛି ମ୍ୟାଡାମ ଆପଣଙ୍କୁ?
ସାନଭିଙ୍କ ଭଏସଟା ମିଠା ଭଏସ୍ ଲାଗୁଛି, ନର୍ଭସନେସ୍ ବେଶୀ ଅଛି है ନା, ସେଥିପାଇଁ ଜଣା ପଡ଼ୁଥିଲା ତମ ଭଏସଟା ଥ୍ରିଲ୍ କରୁଥିଲା। ଗାଇପାରିବ ତମେ, ନର୍ଭସନେସଟାକୁ ଯଦି କଣ୍ଟ୍ରୋଲ କରିପାରିବ ଭଲ ଗାଇପାରିବ। ମୋ ତରଫରୁ it's okay, okay, it's okay, okay. ହଁ।
ସାର୍।
ତମର କହନା ଏ ଫୁଲ କହନା ପରେ ଯେଉଁ ନେକ୍ସଟ କ୍ରସ୍ ଲାଇନ୍କୁ ଆସିଲ, ସେଇଠି ତମେ ପୁରା ସ୍ୱରରେ ବାହାରେ ଚାଲିଗଲ। ତେଣୁ ଭୁଲ ହେଲେ କ'ଣ ପରୀକ୍ଷାରେ ଆମେ ପାସ୍ କରିବା କି? କାରଣ ଏଇଟା ଗୋଟେ ପରୀକ୍ଷା ଭଳିଆ। ତେଣୁ ମୁଁ କହୁଛି ତମେ ଫେଲ୍ ହେଇନ, କିନ୍ତୁ ପାସ୍ କରିପାରିନ, ସେଇଟା ହେଉଛି ଜିନିଷ। ତେଣୁ ସ୍ୱର ଉପରେ ଟିକେ ଦେଖ, ଯେତେ ନର୍ଭସ୍ ଥିଲେ ବି ସ୍ୱର ଭୁଲ ହେବନି। ଯେତେବେଳେ ଗୀତର ସାହାଯ୍ୟ ମିଳିଯାଏ ନା, ଯେତେ ନର୍ଭସ୍ ଥାଉ ପଛେ ତୁମକୁ ଗୀତ ପାରି କରିଦେବ, ତୁମର ଯଦି ସ୍ୱରରେ ପକଡ଼ ଥିବ ଠିକ୍ରେ। ତେଣୁ ତୁମେ ଆହୁରି ପ୍ରାକ୍ଟିସ୍ କରିବା ଦରକାର। ହଁ, ତେଣୁ ତୁମେ ଏଇନା କୁନି ବୟସରେ ଅଛ, ତୁମେ ପ୍ରାକ୍ଟିସ୍ କଲେ ଆହୁରି ଜବରଦସ୍ତ ସେ ପକଡ଼ଟା ଆସିବ ତୁମ ସ୍ୱରରେ। ତାଳ ଠିକ୍ ଅଛି, ଭଏସ୍ ବହୁତ କ୍ଲାରିଟି ଅଛି, କ୍ଲିନ୍ ଅଛି, ଲାଉଡ଼୍ ଅଛି, ମାନେ ଚାହଁ ନ ଚାହଁ ବ୍ୟୁଟିଫୁଲ୍ ଭଏସ୍। ହଁ, ଆଉ ତୁମେ ମାନେ ଚୁଲବୁଲି ବି ଅଛ, ଭଲ ଭଲ ଗୀତ, ମାନେ ତମ ମାନେ ଏଇ ଯେଉଁ ଗୀତ ଚୁଜ୍ କିଏ କଲା ତମ ପାଇଁ?
ସାର୍ ଶିଖେଇଥିଲେ, ମିମି ବି କହିଲା।
ବାह, ବହୁତ ବଢ଼ିଆ ଚଏସ୍ କରିଛ। ତେଣୁ ତମକୁ ମୁଁ କ'ଣ କହିବି, କିନ୍ତୁ କଥା ହେଉଛି ଭୁଲଟା ହେଇଗଲା ମାନେ ଭୁଲଟା ହେଇଗଲା, କାରଣ କମ୍ପିଟିସନ୍ ଏଇଟା, ଏଇଠି ସବୁ କୁସ୍ତି କସରତ କରିବାକୁ ଆମେ ଆସିଛେ, ସିଧା ସିମ୍ପଲ୍ ଆଣ୍ଡ ଷ୍ଟ୍ରେଟ୍। ତେଣୁ ମୁଁ ଭାବୁଛି ଆହୁରି ଭଲ ପ୍ରାକ୍ଟିସ୍ କରିକି ନେକ୍ସଟ ସିଜନ୍କୁ ତୁମକୁ ଆସିବା ଦରକାର। ହେଲା ମାମା?
ତ ସାନଭି, ଏଇ ସିଜନରେ ତମେ ଆଗକୁ ବଢ଼ି ପାରୁନାହଁ, ତମେ ଆହୁରି ପ୍ରାକ୍ଟିସ୍ କରିବ, ପୁଣି ଥରେ ଏଇ ନେକ୍ସଟ ସିଜନରେ ଆମ ଶୋରେ ଫେରିବ। Okay, good luck. କୁହାଯାଏ ଛୋଟା ପ୍ୟାକେଟ୍ ବଡ଼ା ଧମାକା, ଠିକ୍ ସେମିତି ଆମ ପାଖରେ କୁନି କୁନି କଳାକାରମାନେ ଆସି ପହଞ୍ଚିଛନ୍ତି, ଯେଉଁମାନେ ଆମର ଏଇ ମଞ୍ଚରେ କରୁଛନ୍ତି ଧମାକା। କିନ୍ତୁ ତାଙ୍କ ପରଫର୍ମାନ୍ସ ଆପଣମାନଙ୍କୁ ସୁଯୋଗ ଦେଇଛି ଜଜ୍ କରିବା ପାଇଁ ଯେ କିଏ ଆଗକୁ ବଢ଼ିବେ, କିଏ ଷ୍ଟାଣ୍ଡ ବାଇରେ ରହିବେ, ଆଉ କିଏ ଏଇ ସିଜନରେ ଆମ ସହିତ ରହିପାରୁନାହାନ୍ତି। କିନ୍ତୁ ଏଇ ସିଜନରେ କ'ଣ ନିଜକୁ ସାମିଲ କରିପାରିବେ ଆମ କ୍ୱାର୍ଟର ଫାଇନାଲ୍ସରେ ଆମର ପରବର୍ତ୍ତୀ ପ୍ରତିଯୋଗୀ କୁନି ପିଲାଟି, ଆମ ପରିଟିଏ? ଆସ ଷ୍ଟେଜକୁ, ସ୍ୱାଗତ କରିବା। ଏଇ ଏଞ୍ଜେଲର ନାଁ କ'ଣ? ନାଁ କ'ଣ?
ରୋହିଣୀ ମହାନ୍ତି।
ରୋହିଣୀ, କୋଉଠୁ ଆସିଛ?
ଜଗତସିଂହପୁର।
କୋଉ କ୍ଲାସରେ ପଢୁଛ?
6 କ୍ଲାସ୍।
6 କ୍ଲାସରେ ପଢୁଛ। ଆଚ୍ଛା, ଗୀତ ଗାଇବା ପାଇଁ ତମର ନିଜର ଇଚ୍ଛା ଥିଲା ନା ତମକୁ କିଏ କହିଲା ଯେ ତମକୁ ଗୀତ ଗାଇବାକୁ ପଡିବ?
ମୋ ନିଜ ଇଚ୍ଛା ଥିଲା।
ନିଜ ଇଚ୍ଛାରେ ସେ ଆସିଛନ୍ତି। ନିଜ ଇଚ୍ଛାରେ କୋଉ ଗୀତ ଗାଇବ ଆଜି?
ମା ଦେଇଥିଲା କଜଳଗାର।
ମା ଦେଇଥିଲା କଜଳଗାର। ମାମାଙ୍କୁ ବେଶୀ ଭଲ ପାଅ କି? ହଁ, ମାମା ଆସିଛନ୍ତି ସାଙ୍ଗରେ? ଠିକ ଅଛି, ମା ଆଗରେ ବସିଛନ୍ତି। ମାଙ୍କୁ ଯେହେତୁ ସେତେ ଭଲ ପାଆନ୍ତି, ସେମିତି ଗୋଟେ ସୁନ୍ଦର ଗୀତ ଆମର ଜଜ୍ଙ୍କ ପାଇଁ ଗାଇଦେବ। Okay, good luck.
ମା ଦେଇଥିଲା କଜଳଗାର, ପାଦେ ବାନ୍ଧିଥିଲା ପିନ୍ଧି ଘୁଙ୍ଗୁର, ହଜିଯିବ କାଳେ ନୟନ ପିତୁଳା ମାଣିକ ତାର। ମା ଦେଇଥିଲା କଜଳଗାର, ପାଦେ ବାନ୍ଧିଥିଲା ପିନ୍ଧି ଘୁଙ୍ଗୁର, ହଜିଯିବ କାଳେ ନୟନ ପିତୁଳା ମାଣିକ ତାର। ମା ଦେଇଥିଲା କଜଳଗାର, ସେଇ ମାଣିକକୁ ରଥରେ ବସେଇ ଅକ୍ରୁର ଯେ ନେଇଗଲା। ଗଲା ପୁଅ ଆଉ ବାହୁଡ଼ିଲା ନାହିଁ, ମା କୋଳ ଭୁଲିଗଲା। କଳା ଲାଗିଗଲା ମୁହଁରେ ତାର। ମା ଦେଇଥିଲା କଜଳଗାର। 10 ମାସ ସିନା ଗରବି ଧରିନି, ଆହା ସେ ଯଶୋଦା ରାଣୀ, ଦନ୍ତ ଚିରି କ୍ଷୀର ଦେଇଥିଲା ବୋଲି କାନ୍ଦେ ବାହୁନି ବାହୁନି। 10 ମାସ ସିନା ଗରଭି ଧରିନି, ଆହା ସେ ଯଶୋଦା ରାଣୀ, ଅନ୍ତ ଚିରି କ୍ଷୀର ଦେଇଥିଲା ବୋଲି କାନ୍ଦେ ବାହୁନି ବାହୁନି। ହାୟ ସେ କହ୍ନେଇ ରଙ୍କୁଣୀ ମାକୁ କେମିତି ପାଶୋରି ଦେଲା, ହାତ ଗୋଡ଼ ଟିକେ ବାନ୍ଧି ଦେଲା ବୋଲି ଘଡ଼ି କରି ରୁଷିଗଲା। ହେଲା ଅଧା ଗଢ଼ା କଳା ଠାକୁର, ପାଦେ ବାନ୍ଧିଥିଲା ପିନ୍ଧି ଘୁଙ୍ଗୁର। ଅନ୍ଧ ସିନା ଥରେ ବାଡ଼ି ହଜାଇଲ, ଦିଥର ଯାଏ ନାହିଁ। ମା ଚାହିଁଛି କହ୍ନେଇ ଫେରିଲେ ଆଉ ପାଖରୁ ଛାଡ଼ିବ ନାହିଁ। ଅନ୍ଧ ସିନା ଥରେ ବାଡ଼ି ହଜାଇଲ, ଦିଥର ଯାଏ ନାହିଁ। ମା ଚାହିଁଛି କହ୍ନେଇ ଫେରିଲେ ଆଉ ପାଖରୁ ଛାଡ଼ିବ ନାହିଁ। ଯୁଗ ଯୁଗ ଧରି ସ୍ନେହ ମମତା ରହିଛି ଯେତେ ଲୋ ବାକି, ସାରି ଦେଇ ସବୁ ଶୋଇବ ଯଶୋଦା ପୁଅକୁ ଛାତିରେ ଜାକି। ପଦ୍ମ ଘୁଞ୍ଚି ଯାଏ ଥରକୁ ଥର, ପାଦେ ବାନ୍ଧିଥିଲା ପିନ୍ଧି ଘୁଙ୍ଗୁର, ହଜିଯିବ କାଳେ ନୟନ ପିତୁଳା ମାଣିକ ତାର। ମା ଦେଇଥିଲା କଜଳଗାର, ସେଇ ମାଣିକକୁ ରଥରେ ବସେଇ ଅକ୍ରୁର ଯେ ନେଇଗଲା। ଗଲା ପୁଅ ଆଉ ବାହୁଡ଼ିଲା ନାହିଁ, ମା କୋଳ ଭୁଲିଗଲା। କଳା
ସାର୍, କେମିତି ଲାଗିଲା?
ବଢ଼ିଆ, ବଢ଼ିଆ, ବଢ଼ିଆ।
ବଢ଼ିଆ।
ହଁ, ପୁରା ମାନେ ଯେଉଁ କହନ୍ତି ମୁଢ଼ି ମୁଆଁ ଭଳିଆ ଖଡ଼ଖଡ଼ିଆ।
ଆରେ ବାह!
ଜବରଦସ୍ତ। ମୁଁ ଆଉ କିଛି କହିବିନି। Lovely, beautiful, keep it up.
Madam?
Rohini, ଗୀତ ଶିଖୁଛ?
ଆଜ୍ଞା।
କେତେ ବର୍ଷ ହେଇଛି ଶିଖୁଛ?
4 ବର୍ଷ।
4 ବର୍ଷ। ଆଉ ଏତେ ମିଠା ଭଏସ୍, ଆଉ ତମେ ଯେଉଁ ସୂକ୍ଷ୍ମ ସୂକ୍ଷ୍ମ କାମଧାମ କରିଛ ମାମା, ମାନେ ଏଇଟା ହିଁ ଆମେ ଖୋଜୁ। ଜଣେ କମ୍ପିଟିସନରେ ଆସିଲେ ମାନେ କେଉଁ କେଉଁ ଜିନିଷକୁ ନେଇକି ଆମେ ଜଜମେଣ୍ଟ କରିବୁ, କେମିତି ସିଲେକ୍ଟ କରିବୁ, କ'ଣ କରିବୁ। ଏମିତି ଯଦି ପିଲାମାନେ ସାମ୍ନାରେ ଛିଡ଼ା ହେଇଯାଆନ୍ତି, ଆମକୁ ଭାରି ଖୁସି ଲାଗେ, ବହୁତ ଖୁସି ଲାଗେ।
Thank you, ma'am.
ଆଉ ତମ ପାଖରେ ସବୁ କିଛି ଅଛି, ମାନେ ଏତେ ଛୋଟ ପିଲାର ଭଏସ୍ରେ ସେ that maturity ଅଛି।
କେତେ, 4 ବର୍ଷ ବର୍ତ୍ତମାନ ତାଙ୍କୁ?
ନାଇଁ, ସେ sixth class ରେ ପଢୁଛି।
ସିକ୍ସ କ୍ଲାସ୍ରେ ପଢ଼ୁଛି। ହଁ, ଭଏସ୍ଟା ମ୍ୟାଚ୍ୟୁର ଅଛି ଆଣ୍ଡ ସେନ୍ସ ଅଛି ତା ପାଖରେ। ସେ ଗୀତ ଯାହା ଗାଉଛି ନା, ସି ଡଜଣ୍ଟ ନୋ, ସେ ଜାଣିପାରୁନି ଯେ ସେ ଏକ୍ସପ୍ରେସନ୍ ଗୁଡ଼ିକ ତା ଭିତରେ ଅଛି, ବାଇ ଡିଫଲ୍ଟ ସେଟା ଅଛି। ଯେତେବେଳେ ବୁଝିବ ଆଉ ଗାଇବ ତ ଆହୁରି ଚମତ୍କାର ହେବ। ମାଇଣ୍ଡ ବ୍ଲୋଇଂ। ମୋତେ ବହୁତ ବଢ଼ିଆ ଲାଗିଲା ମାମା। God bless you. God bless you.
Smile, smile, ଖୁସି।
ଜଲ୍ଦି ଲେଖିଲ ସେଟା କାର୍ଡ।
ଏକଦମ ଏକଦମ, ଡେରି କରିବାନି।
ଫାଡ଼ିଦେଲେ।
କାର୍ଡ ଲେଖା ହେଲାଣି ତମ ପାଇଁ। କଂଗ୍ରାଚୁଲେସନ, ତମକୁ ମିଳୁଛି ସିଲେକ୍ସନ କାର୍ଡ। ଚାହିଁବେ ଦୌଡ଼ିକି ଯାଅ ଆଉ କାର୍ଡ ରିସିଭ କର। ତମର ଏଣ୍ଟ୍ରି ହେଉଛି କ୍ୱାର୍ଟର ଫାଇନାଲ୍ସରେ। ବହୁତ ବହୁତ ଅଭିନନ୍ଦନ। Very good, well done, congratulations. ଗୋଟେ ଜୋରଦାର ତାଳି। ଦେଖୁ ଦେଖୁ ପ୍ରତିଯୋଗୀମାନଙ୍କର ଗୋଟେ ପରେ ଗୋଟେ ଗୀତ ଶୁଣୁ ଶୁଣୁ ସମୟ ସରିଗଲାଣି, ଜଣା ପଡୁନାହିଁ। ଅଡିସନ ରାଉଣ୍ଡରେ ଆହୁରି ଅନେକ ପ୍ରତିଯୋଗୀମାନେ ଆଜି ପରଫର୍ମ କରିଛନ୍ତି, ଆଉ କିଛି ବାକି ରହିଛନ୍ତି, ସେମାନଙ୍କର ପରଫର୍ମାନ୍ସ ଦେଖିବା ଆଗାମୀ ଅଧ୍ୟାୟରେ। ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ଶିହରାଇ ତନୁ ମନ।
କହନା ଏ ଫୁଲ କହନା, କହିଦେ ନ କରି ବାହାନା, ତୋ ମନ ନୀଳ କଇ ଯାହାର ବାଟ ଚାହିଁ, ରାତିକୁ ଦିଏ ପାହି, ଆଖିକୁ ନିଦ ନାହିଁ, ଆସିବ କେବେ କହନା ନା ନା ନା।
ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ, ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଚନ୍ଦ୍ରମଲ୍ଲୀ ହସେ, ଚିତ୍ରଲେଖା ଉଠେ, ଲଜାନତ ମୁଖେ ତା ହାୟ ରକ୍ତ ଜବା ଫୁଟେ, ଚୁକ୍ତି କରି ବସେ, ଚୁକ୍ତି କରି ହସେ, ଚୁକ୍ତି କରି ଅଜାଣତେ ମତେ ଭଲ ପାଇ ବସେ।
ଆମରି ଗୀତ ଆମରି ସ୍ୱର।